କେନ୍ଦ୍ର ସରକାର ବଢ଼ାଇଛନ୍ତି ମେ 3 ପର୍ଯ୍ୟନ୍ତ ଅବଧି। ତେବେ ଲୋକମାନେ ସଚେତନ ସତର୍କ ରହିବା ପାଇଁ ବାରମ୍ବାର କୁହାଯାଉଛି ଏବଂ ଲୋକମାନଙ୍କୁ ସତର୍କ ସୂଚନା ମଧ୍ୟ ଦିଆଯାଉଛି। ପ୍ରଶାସନ ଏଥିପ୍ରତି ମଧ୍ୟ ଦୃଷ୍ଟି ରଖିଛି। ତଥାପି ଯାଜପୁର ଜିଲ୍ଲା ଅମଟପୁର ପଞ୍ଚାୟତରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଦେଖିବାକୁ ମିଳୁଛି ଅଭାବନୀୟ ଦୃଶ୍ୟ। ଇଏ ହେଉଛି, ମୁଁ କ୍ୟାମେରାମ୍ୟାନକୁ କହିବି ସିଧା ଚିତ୍ର ଦେଖିବା ପାଇଁ, ଇଏ ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଦୃଶ୍ୟ। ଏଠି ଯେଉଁ ଲୋକମାନେ ରହିଛନ୍ତି, ବ୍ୟାଙ୍କକୁ ଆସିଛନ୍ତି ଯେଉଁ ଗ୍ରାହକମାନେ, ଦେଖିପାରୁଥିବେ ଆପଣମାନେ କେମିତି କେଉଁପରି ଭାବରେ ଭିଡ଼ ରହିଛି, ଏଠି ଭିଡ଼ ଲାଗି ରହିଛି ଚାରିପଟେ। ତେବେ ଆମେ କିଛି ଯେଉଁ ରହିଛନ୍ତି ବ୍ୟାଙ୍କକୁ ଆସିଛନ୍ତି କିଛି ଲୋକମାନେ, ତାଙ୍କର ପ୍ରତିକ୍ରିୟା ନେବା। ଇଏ ହେଉଛି ପ୍ରକୃତ ଚିତ୍ର, କେତେ ଭିଡ଼ ଭିତରେ ରହିଛି ଦେଖନ୍ତୁ। ଏ ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଦୃଶ୍ୟ, ଭିତରର ଦୃଶ୍ୟ ରହିଛି। କ୍ୟାମେରାମ୍ୟାନକୁ କହିବି ଭିତରର ଦୃଶ୍ୟ ଦେଖିବା ପାଇଁ, କେମିତି ଭିଡ଼ ରହିଛି ଆଉ ଲୋକମାନେ କେତେ ସତର୍କ ଅଛନ୍ତି, କେତେ ସାମାଜିକ ଦୂରତା ଯାହାକୁ କହନ୍ତି ସାମାଜିକ ଦୂରତା ମାନୁଛନ୍ତି। ଆମେ ସିଧାସଳଖ କିଛି ଲୋକଙ୍କୁ ପ୍ରତିକ୍ରିୟା ନେବା। ବ୍ୟାଙ୍କରେ ଆସୁଛନ୍ତି, ଏତେ ଭିଡ଼ ସତ୍ତ୍ୱେ ଆପଣ ଏମିତି ଭିଡ଼ କରିବାର କ'ଣ କାରଣ ରହିଛି?
କ'ଣ କରିବା, ଯାହା ବି ହେଲେ ସରକାରଙ୍କ ନିୟମ ମାନିବା ପାଇଁ ପଡ଼ିବ। ଆମେ ସରକାରୀଙ୍କ ନିୟମ ମାନୁଛୁ ଏବଂ ଲାଇନରେ ବର୍ତ୍ତମାନ ଅଛୁ ଯେ କି ପଇସା ନେବାଟା ବାଧ୍ୟତାମୂଳକ, ସେଥିପାଇଁ ଗ୍ରାମ୍ୟ ବ୍ୟାଙ୍କ ଆସିଛୁ।
ଆପଣ ତ ସରକାରଙ୍କ ନିୟମକୁ ମାନୁନାହାନ୍ତି, ଡିଷ୍ଟାନ୍ସ ଯେଉଁ ସାମାଜିକ ଦୂରତା ରହିଛି ଏହାକୁ ମାନୁନାହାନ୍ତି, ଆପଣ ସମସ୍ତେ ପାଖାପାଖି ଛିଡ଼ା ହେଉଛନ୍ତି।
ଆଜ୍ଞା, ସେଇଟା କହିଲେ ବର୍ତ୍ତମାନ ଆମେ ମାନିବା ପାଇଁ ବାଧ୍ୟ ହେବୁ, ଯେତିକି ପ୍ରବଳ ଭିଡ଼ ଯୋଗୁଁ ଏଇ ଡିଷ୍ଟାନ୍ସ ହେଉଛି। ଆଉ
ନିହାତି ପ୍ରବଳ ଭିଡ଼ ଯୋଗୁଁ ଡିଷ୍ଟର୍ବାନ୍ସ ହେଉଛି। ଆଉ ବ୍ୟାଙ୍କକୁ ନିଜ କାମ ପାଇଁ ପଚାରି ବୁଝିବା, କ'ଣ କହିବେ, କେଉଁ କାମ ପାଇଁ ଆସିଥିଲେ ଏବଂ କ'ଣ
ସାର୍, ଏଇ ଆସିଥିଲୁ, ଏଇ ବ୍ୟାଙ୍କ ତରଫରୁ ଆସିଥିଲୁ ଗ୍ୟାସ୍ ପାଇଁ, ପଇସା ପତ୍ର ଆସିନି ବୋଲି ସେଥିପାଇଁ ପଳେଇଲୁ। ଭିଡ଼ ହେଉଛି ପ୍ରବଳ।
ଆପଣ ଜାଣିଛନ୍ତି କି ନାହିଁ ସାମାଜିକ ଦୂରତା ରକ୍ଷା ନ କଲେ କରୋନା ବିଷୟରେ ଆପଣ ଏପର୍ଯ୍ୟନ୍ତ କିଛି ସଚେତନ ଅଛନ୍ତି କି?
ଆମେ ତ ଦୂରେଇକି ଠିଆ ହେଇଥିଲୁ ନା, ଉପରେ ଦୂରେଇକି ଠିଆ ହେଇଥିଲୁ।
ପାଖାପାଖି ଛିଡ଼ା ହେଉଛନ୍ତି।
ଆଉ ଏବେ ତ ଘରକୁ ଯିବା ପାଇଁ ପାଖାପାଖି ହେବେନି, ଆଉ କ'ଣ କରେ, ଆସିବା ପାଇଁ ବାଧ୍ୟ ହେଲୁ।
କହିବା କଥା କ'ଣ, କାରଣ ଏଇ ଯେଉଁ ଉଜ୍ଜଳା ପାଇଁ ଆଉ ଯେଉଁ ଆମର କାଳିଆ ଯୋଜନା, ଯେଉଁ ଜିରୋ ଆକାଉଣ୍ଟର ଧନ ଯୋଜନା ପାଇଁ ଆପଣମାନଙ୍କ ସେଇ ପାଇଁ ଏଇଠି ବେଶୀ ଭିଡ଼ ଲାଗୁଛି। ଆଉ ଆପଣମାନେ ଯେଉଁ ଆଇନ କରିଛନ୍ତି କି ଆମର ଗଭର୍ଣ୍ଣମେଣ୍ଟ ଯେଉଁ ସୁରକ୍ଷିତ ଦେଉଛନ୍ତି, କିନ୍ତୁ ସେ ସୁରକ୍ଷିତରେ ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଏଇଠି ଜାଗାକୁ କିନ୍ତୁ ପୁଲିସ ଆପଣ ପଠାଇ ଦିଅନ୍ତୁ ସକାଳୁ 8 ଘଣ୍ଟା ଡ୍ୟୁଟି ପାଇଁ, କିନ୍ତୁ ନ ପଠାଇଲେ ଏଠି ବେଶୀ ବିଶୃଙ୍ଖଳା ହେଉଛି। ଆଜ୍ଞା, ଏତିକି ଅଛି।
ନିହାତି ଭାବେ ଏଠିକି ପୋଲିସ ଆସୁନଥିବା ମଧ୍ୟ ଅଭିଯୋଗ ହେଉଛି, କମ୍ ସମୟ ଆସୁଛନ୍ତି, ଯାହାଫଳରେ ଏଠି ପ୍ରବଳ ଭିଡ଼ ଦେଖାଯାଉଛି। ଆହୁରି ମୋ ଉପରକୁ ବ୍ୟାଙ୍କ ଯେଉଁ ବ୍ୟାଙ୍କ ରହିଛି ଉପରକୁ ଚଢ଼ିକି ଆପଣଙ୍କୁ ଦେଖିବାକୁ ଚାହୁଁଛି କେମିତି ଭିଡ଼ ରହିଛି। ପ୍ରକୃତରେ ଇଏ ହେଉଛି ବାସ୍ତବ ଚିତ୍ର, ବାସ୍ତବ ଚିତ୍ର ହେଉଛି। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣ କେଉଁ କାମ ପାଇଁ ଆସିଥିଲେ?
ଭାରି ଲେଟ୍ ହେଉଛି, 2 ଘଣ୍ଟା 3 ଘଣ୍ଟା ଡିଟେନ୍ ହେବାକୁ ପଡୁଛି।
କେଉଁ କାମ ପାଇଁ ଆସିଥିଲେ?
ବ୍ୟାଙ୍କ ଇଏରେ ପଇସା ଆସିଛି ନା ନାହିଁ? କ'ଣ ନା ATM ନାହିଁ।
ଇଏ ହେଉଛି ବାସ୍ତବ ଚିତ୍ର। ଆଉ କିଛି ମହିଳା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେଉଁ କାମ ପାଇଁ ଆସିଥିଲେ?
ଆଜ୍ଞା, ଯୋଉ ଗ୍ୟାସ୍ ପଇସା ପାଇଁ।
ଗ୍ୟାସ୍ ପଇସା ପାଇଁ ଆସିଥିଲେ। ଏତେ ଭିଡ଼ ଭିତରେ ଆପଣଙ୍କୁ ଭୟ ଲାଗୁଛି କି ନାହିଁ?
ଲାଗୁଛି ତ ଭୟ, କିନ୍ତୁ ବାଧ୍ୟ ହେଇକି ଆସିଛୁ।
ଆପଣ କରୋନା ବିଷୟରେ କିଛି ଜାଣିଛନ୍ତି କି ନାହିଁ?
ଆଜ୍ଞା।
ଜାଣିଛନ୍ତି ଯଦି ଭିଡ଼ ଭିତରେ ଆପଣ ଦୂରତା ରକ୍ଷା କରୁନାହାନ୍ତି କାହିଁକି?
ଆମେ ଥିଲୁ ଦୂରେଇକି ଥିଲୁ, ଆସି ଗହଳି କରିଦେଲେ ସମସ୍ତେ, ଆଉ ନା ଥିଲୁ ଦୂରେଇ ଦୂରେଇ।
ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଜଣେ ବୃଦ୍ଧ ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, କ'ଣ କହିବେ, କ'ଣ ପାଇଁ ଆସିଥିଲେ ବ୍ୟାଙ୍କ?
ବାବା, ପଇସା ଉଠେଇବାକୁ, ଏ ଯୋଉ ଗ୍ୟାସ୍ ପଇସା।
କେତେ ସମୟ ହେଲାଣି ଆସିଲେଣି?
ବାପ, ମୁଁ ଆଇଲେନି 9ଟାରୁ ବ୍ୟାଙ୍କ ଖୋଲି ନଥିଲା, ଠିଆ ହେଇ ହେଇକି ବାପ ଏତେବେଳ ହେଲା, ମୋ ଗୋଡ଼ ହାତ କ'ଣ ହେଇଗଲା।
ଏତେ ଭିଡ଼ ଭିତରେ ଆପଣ ଜାଣିଛନ୍ତି କରୋନା କେମିତି ଲୋକଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ବ୍ୟାପୁଛି?
ବାପ, ମୁଁ ବା ସେଇଦିନ କହିଛି, ସେ ଗୋଟିଏ ଲୋକ ଏକାରେ ଆଉଜି ପଡୁଛି, ଏ ପାଖରେ କବାଟ ନାଇଁ।
ପ୍ରକୃତ ଚିତ୍ର, କରୋନା ପାଇଁ ଯେଉଁ ସଚେତନତା କରାଯାଉଛି, ଲୋକମାନଙ୍କୁ ସାମାଜିକ ଦୂରତା କଥା କୁହାଯାଉଛି, ଏଠାରେ ପ୍ରଶ୍ନ ଉଠୁଛି ଯେ ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ନିହାତି ଭାବେ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ଧନ ଜୀବନ ହାନି ହେବାର ଭୟ ରହିବ ନାହିଁ।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।